ବିଶ୍ୱାଳଙ୍କ ଶିବିରରେ ବିଦ୍ରୋହ, ଡ୍ୟାମେଜ କଣ୍ଟ୍ରୋଲ ପାଇଁ ପ୍ରତାପ ଜେନାଙ୍କ ଉଦ୍ୟମ। ଆଉ କର୍ପୋରେଟର ପ୍ରଦୀପ ବେହେରାଙ୍କର ଘରେ ପ୍ରତାପ ଜେନାଙ୍କର ବୈଠକ ଦେଖିବାକୁ ମିଳିଥିଲା। 9 ବିଜେଡି କର୍ପୋରେଟରଙ୍କ ସହିତ ବୈଠକ କରିଛନ୍ତି ପ୍ରତାପ ଜେନା। ବିଜେଡି ଛାଡ଼ିବେ ନାହିଁ ବୋଲି ମଧ୍ୟ 9 କର୍ପୋରେଟର ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ ରାଜ୍ୟସଭା କ୍ରସ୍ ଭୋଟିଂକୁ ନେଇ କଟକ ରାଜନୀତି ଉଠୁଛି ପଡ଼ୁଛି ଏବଂ ଏହି ସମୟରେ ଅନେକ କର୍ପୋରେଟର ବିଜେଡି ଛାଡ଼ିବା ନେଇ କହୁଥିଲେ, କିନ୍ତୁ ବର୍ତ୍ତମାନ ଡ୍ୟାମେଜ କଣ୍ଟ୍ରୋଲ ମୋଡରେ କଟକ ବିଜେଡି ଏବଂ ନବୀନଙ୍କୁ ରିପୋର୍ଟ ଦେବେ ବରିଷ୍ଠ ନେତା ପ୍ରତାପ ଜେନା।
ଆସିଥିଲେ କର୍ପୋରେଟରଙ୍କ ସହିତ କ'ଣ ଆଲୋଚନା ହେଲା?
ସାର୍, ବୈଠକ ଗୋଟେ ହଉଥିଲା ସାର୍, 8ରୁ 10 ଜଣ ସାର୍ କର୍ପୋରେଟର ଉପସ୍ଥିତ ଥିଲେ ବର୍ତ୍ତମାନର।
ସାର୍, ବୈଠକ ହଉଥିଲା ଆପଣ ସାର୍, ଏଇଟା ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ମେଳି ଏ ପ୍ରଭାତ
ସାର୍, ତୁହାକୁ ତୁହା ବୈଠକ ହୁଏ ସାର୍।
ସଂଗଠନ ହେବ ଏବଂ ଆଗକୁ କେମିତି ଦଳର କାର୍ଯ୍ୟକ୍ରମ ଇଏ ଯିବ, ସେଇ ଉପରେ ବିଚାର ବିମର୍ଶ କରିଥିଲା, ଅନ୍ୟ କିଛି
ନିଷ୍ପତ୍ତି କ'ଣ ହେଲା?
ନିଷ୍ପତ୍ତି କିଛି ନାହିଁ। ସମସ୍ତେ ନିଜ ନିଜ ମତ ରଖିଛନ୍ତି।
ଆଲୋଚନା ଶୁଣନ୍ତୁ, ମୁଁ ମୂଳରୁ ଗୋଟିଏ କଥା କହିଯାଇଛି, ଆମ ରାଜନୈତିକ ଗୁରୁ ହେଲେ ଚୌଦ୍ୱାର ପ୍ରଭାତ ରଞ୍ଜନ ବିଶ୍ୱାଳ। ଆଜି ଯେଉଁଟାକି ଆମେ ଷ୍ଟେଟମେଣ୍ଟ ଦେଇଥିଲୁ ଇସ୍ତଫା ଦେବା ପାଇଁ କର୍ପୋରେଟରଙ୍କ ତରଫରୁ, ମୁଁ ପର୍ଟିକୁଲାର ଯେଉଁଟା ଦେଇଥିଲି ଯେ ଆମେ ସବୁ କର୍ପୋରେଟର ବସିବୁ, ବସିଲା ପରେ ଏକ ନିଷ୍ପତ୍ତି ନେବୁ, ନିଷ୍ପତ୍ତି ନେଲା ପରେ ଆମେ ଜଣେଇବୁ। ଯେହେତୁ ଆମର ମୁରବୀ ପ୍ରଦୀପ ଖୁଣ୍ଟିଆ, ତ ସିଏ ଆମକୁ ଆଜି ଡକେଇଥିଲେ, ମାନେ ଆମର ଗୋଟେ ଯେହେତୁ ଦଳରେ ଆମେ ଅଛୁ, ଦଳୀୟ କର୍ପୋରେଟର ଆସିକି ଆଜି ବସିଥିଲୁ ଆଉ ନିଷ୍ପତ୍ତି ନେଇଥିଲୁ ଯେ ଆମେ କୌଣସି ଇସ୍ତଫା ଦେବୁ।
ସେଦିନ ଆପଣ କେମିତି କହିଲେ ଇସ୍ତଫା ଦେବେ ବୋଲି?
ଆମ ମନରେ କ୍ଷୋଭ ଥିଲା, ଆମ ନେତା ପ୍ରତି ଅସମ୍ମାନ ହେଇଛି ବୋଲି ଆମେ କହିଥିଲୁ ଯେ କିନ୍ତୁ ବସିବୁ କହିଥିଲୁ କର୍ପୋରେଟର ମାନେ।
ନାଇଁ,
ଦଳର କର୍ପୋରେଟର ତାଙ୍କୁ ଦଳର ତରଫରୁ ଡକା ହେଇକି ପଚରା ହେଲା ଯେ ତମେ କ'ଣ ଇସ୍ତଫା ଦେବ ବୋଲି କହିଥିଲ? କହିଲେ ନାଇଁ, ଆମେ ଇସ୍ତଫା ଦେବାକୁ ସେ କହିନୁ ସେମିତି, ଆମେ ଦଳରେ ଅଛୁ। ପ୍ରଭାତ ବାବୁଙ୍କ ଉପରେ ଆକ୍ସନ୍ ହେଇଛି, ସେ ତାଙ୍କର ଦଳରୁ ବହିଷ୍କୃତ ହେଇଛନ୍ତି। ବିଧାୟକ ଅଛନ୍ତି ଦଳରେ, ସେ ସସ୍ପେଣ୍ଡ ହେଇଛନ୍ତି। ଆମେ ସବୁ ନିର୍ବାଚିତ ପ୍ରତିନିଧି ଭାବରେ ଆମେ ରହିଛୁ ଦଳରେ, ଦଳର ସିମ୍ବଲ ଆମେ ଲଢ଼ିଛୁ, ଆମେ ଜିତିଛୁ। ଦଳର ପ୍ରଥମ ଲୋକ ହେଉଛନ୍ତି ପ୍ରଭାତ ବାବୁ, ଯିଏକି ଓଡ଼ିଶାରେ ବିଜେଡି ବିରୁଦ୍ଧରେ ବିଷୋଦ୍ଗାର କଲେ ପ୍ରଥମ ନିର୍ବାଚନ ପରେ ପରେ। ଠିକ୍ କର୍ପୋରେଟର ଚାଲି ଯାଇଛନ୍ତି, ଡାକି ଦେଇଛନ୍ତି, ସେ ଡାକିଛନ୍ତି ଯେତେବେଳେ କିଛି ହଁ ସମ୍ପର୍କ ଥିଲା ଗୋଟେ ସମ୍ପର୍କ, ଜଣେ ସେ ଯେତେବେଳେ ପୂର୍ବତନ MLA ଡାକିଛନ୍ତି, ଲୋକ ଯିବେନି କାହିଁକି?
କିଛି ଆଜ୍ଞା ବହୁ ସଂଖ୍ୟକରେ 10ରୁ ଉର୍ଦ୍ଧ୍ୱ ସଂଖ୍ୟକରେ
ଯିବେ।
ଏବେ ସମ୍ପର୍କ ଛିନ୍ନ ରହିଲା।
ସମ୍ପର୍କ ଛିନ୍ନ ହବ ଆସ୍ତେ ଆସ୍ତେ।
ତେବେ କର୍ପୋରେଟର ପ୍ରଦୀପ ଖୁଣ୍ଟିଆ କଲେ ବଡ଼ ଖୁଲାସା। ପ୍ରଭାତ ବିଶ୍ୱାଳଙ୍କ ବିଜେପି ରଣନୀତି ସମ୍ପର୍କରେ ମଧ୍ୟ ଖୁଲାସା କରିଛନ୍ତି। ବିଜେପି ଯିବା ନେଇ ପ୍ରଭାତଙ୍କ ସହିତ ବୈଠକରେ ଆଲୋଚନା ହୋଇଥିଲା ବୋଲି ମଧ୍ୟ ସେ କହିଛନ୍ତି। କର୍ପୋରେଟରଙ୍କୁ ଥଇଥାନ ପାଇଁ ପ୍ରଲୋଭନ ଦେଇଥିଲେ ପ୍ରଭାତ। ନିଜ ଇସ୍ତଫା ଖବରକୁ ମିଥ୍ୟା ମଧ୍ୟ କହିଛନ୍ତି କର୍ପୋରେଟର ପ୍ରଦୀପ ଖୁଣ୍ଟିଆ। ପ୍ରଭାତଙ୍କ ବୈଠକରେ ବିଜେପିକୁ ଯିବା ନେଇ ହୋଇଥିଲା ଖୋଲାଖୋଲି ଆଲୋଚନା ବୋଲି ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। କର୍ପୋରେଟରଙ୍କୁ ଥଇଥାନ କରିବା ପାଇଁ ପ୍ରଲୋଭନ ଦେଇଥିଲେ ପ୍ରଭାତ ବୋଲି କହିଛନ୍ତି ପ୍ରଦୀପ। 9 ଜଣ କର୍ପୋରେଟରଙ୍କୁ ଭେଟିଛନ୍ତି ପ୍ରତାପ ଏବଂ ଦଳ ସହିତ ରହିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ବିଜେଡି ଛାଡ଼ିବୁ ନାହିଁ ବୋଲି କର୍ପୋରେଟରମାନେ କହିଛନ୍ତି। ଇସ୍ତଫା ଖବରକୁ ମିଥ୍ୟା ବୋଲି କହିଛନ୍ତି ବରିଷ୍ଠ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ। ପ୍ରତାପ ଜେନାଙ୍କ ନୀରବତା ଏବେ ବି ସସ୍ପେନ୍ସ ରହିଛି ଏବଂ ନବୀନଙ୍କୁ ଏ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଜଣାପଡ଼ିବ କଟକ ରାଜନୀତି କୁଆଡ଼େ ଯାଉଛି।
ଶୁକ୍ରବାର ସନ୍ଧ୍ୟାରେ ପ୍ରତାପ ଜେନା କଟକ ଆସିଥିଲେ ଏବଂ ପ୍ରଦୀପ୍ତ ଖୁଣ୍ଟିଆ ଆମ ସହିତ ଅଛନ୍ତି, ଯିଏକି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଅଛନ୍ତି ତଥା ଚାରି ଚାରି ଥରର କର୍ପୋରେଟର, କଟକର ଅନ୍ୟତମ ବରିଷ୍ଠ ବିଜେଡି ନେତା। ତାଙ୍କ ଘରେ ଆଲୋଚନା ହେଇଥିଲା, ଆଲୋଚନା କରିବା। ପ୍ରଦୀପ ବାବୁ, କ'ଣ ପାଇଁ ହଠାତ୍ ଦରକାର ପଡ଼ିଲା ଯେ ରାତି ଅଧିଆ ପ୍ରତାପ ଜେନା ଆସି ପହଞ୍ଚିଲେ?
ନାଇଁ, ଆଗରୁ ମିଡ଼ିଆରେ ଯେଉଁ ମେସେଜ ଗଲା ଯେ 13 ଜଣ ବିଜେଡ଼ି କର୍ପୋରେଟର ରେଜିଗ୍ନେସନ୍ ଦେଉଛନ୍ତି ଏବଂ ଗୋଟାଏ ଜାଗାରେ ବସିକି ଏସବୁ ଡିସ୍କସନ୍ ହେଇଛି ବୋଲି ଗୋଟେ ମେସେଜ ଆସିଲା। ଯେତେବେଳେ ମୋତେ ମିଡ଼ିଆ ଭାଇମାନେ ପଚାରିଲେ, ମୁଁ କହିଲି ଏ ବିଷୟରେ କିଛି ଡିସ୍କସନ୍ ହେଇନାହିଁ କି ଆମେ କେଉଁଠି ଆମେ କହିନୁ କି ଯିଏ କହିଛି ସେ ତାର ସେଇଟା ପର୍ସନାଲ୍ ଭ୍ୟୁ ହେଇଥିବ। ଏବଂ ଏଇ ଜିନିଷଟି ଯେତେବେଳେ ମିଡ଼ିଆରେ ଗଲା, ତେଣୁ ପାର୍ଟି ପ୍ରେସିଡେଣ୍ଟ ଏହାର ସତ୍ୟାସତ୍ୟ କ'ଣ, କାହିଁକି ପୋଜିସନ୍ ଆମର ସେଠି ଡିଟରିଓରେଟ୍ କରୁଛି, ସେଥିପାଇଁ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦେଇଥିଲେ। ଯେହେତୁ ବ୍ୟକ୍ତିଗତ ସମ୍ପର୍କ ଅଛି, ଆମେ ଯାଇଥିଲୁ ଏବଂ ସେଠି ବି ମୁଁ କହିଥିଲି ଯେ ଯେଉଁ କଥା ପଡ଼ିଛି ଯେ ସେ ଯେଉଁ 13 ଜଣଙ୍କ କଥା ପଡ଼ିଥିଲା ତାକୁ ବି କ୍ଲାରିଫାଏ କରୁଛି, ଆମେ ବିଜେଡ଼ିରେ ଅଛୁ, ଆମେ ବିଜେଡ଼ିରେ ଆମର କେହି ରିଜାଇନ୍ କରିନାହାନ୍ତି କି ବିଜେଡ଼ି କେହି ଛାଡ଼ିବାର।
ସ୍ୱାଧୀନ ଭାବେ ବେଶୀ ଦିନ କାମ କରିହବନି, ପ୍ରଭାତ ବିଶ୍ୱାଳଙ୍କର ଏଇ କଥାକୁ ଆପଣ କେଉଁ ଦିଗକୁ ଯାଉଥିବା ଦେଖୁଛନ୍ତି?
ସେ ଯେଉଁ ଦିଗକୁ କହିଲେ ସେ କ୍ଲିୟର କଲେ ବୋଲି ମୁଁ ବି ତାଙ୍କୁ କ୍ଲିୟର କଲି। ମୁଁ କହିଲି ଆପଣ ନାଇଁ, ମୁଁ କହିଲି ତାଙ୍କୁ ସେଇଦିନ ବି ସମସ୍ତେ ଥିଲେ ସେଦିନ, ମୁଁ କହିଲି ଆପଣ କ୍ଲିୟର କହୁନାହାନ୍ତି କିନ୍ତୁ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଆପଣ ସେ ଦଳକୁ ଯଦି ବିଜେପି ଯିବାକୁ ଚାହୁଁଛୁ ଆଟଲିଷ୍ଟ ମୁଁ ଯାଇପାରିବି ନାହିଁ।
କ'ଣ ଆଜି ଟିକେ ଖୋଲି କ'ଣ କହିଲେ?
ତାପରେ ନବ ପ୍ରକାଶ ସ୍ୱାଇଁ ଯେଉଁ ଜଗତପୁର, ସେ କହିଲେ ଆଜ୍ଞା ମୁଁ ହାତ ଯୋଡ଼ୁଛି, ମୁଁ ବି ଯାଇପାରିବି ନାହିଁ।
ଜଗତପୁର। ପ୍ରଭାତ ବିଶ୍ୱାଳଙ୍କର ବିଜେପି ପ୍ରତି ସଫ୍ଟ କର୍ଣ୍ଣର କେବେଠୁ ଆପଣ ଫିଲ୍ କଲେଣି?
ସେଇଟା ମୁଁ ଜାଣିନଥିଲି। ସେଇ ମିଟିଂରେ ସେ ଯେତେବେଳେ ଓପନଲି କହିଲେ ଯେ ମୁଁ ଏନ୍ସିଓର କରିବି, ସେଇଠି ମୁଁ ଫିଲ୍ କଲି ଯେ ଇଏ ବିଜେପି ମୁହାଁ ହେଇଛନ୍ତି। ତେଣୁ
କ'ଣ ଏକ୍ଜାକ୍ଟଲି ୱାର୍ଡ କହିଲେ, ବାକ୍ୟ ଗୁଡ଼ା କହିଲେ?
ଯେ ନାଇଁ, ଆମେ ସେପଟକୁ ଗଲେ ମୁଁ ମୋର ଟିକେଟ୍ ଏନ୍ସିଓର କରିବି, ଯେଉଁମାନେ ବିଜେଡ଼ିର ଆମର ଅଛ ତାଙ୍କ ଟିକେଟଟା ଏନ୍ସିଓର କରିବି। ମୁଁ ସେଇଠି ଯେତେବେଳେ ଟିକେଟ୍ ଏନ୍ସିଓର କଥା ପଡ଼ିଲା, ମୁଁ 47 ଜଣ କର୍ପୋରେଟର ଏନ୍ସିଓର ଦେଲି।
ଏଇଟା କର୍ପୋରେସନ ନିର୍ବାଚନ କଥା କହୁଛନ୍ତି, 29 କଥା କିଛି ଯୋଜନା ହେଲା?
ନାଇଁ, ସେ କର୍ପୋରେସନରୁ ଆଗେ ଗଲେ, ତାପରେ କର୍ପୋରେସନ କଥା।
ପ୍ରଭାତ ବିଶ୍ୱାଳ ଆଡଜଷ୍ଟ ହେଇପାରିବେ? ସୌଭିକ ବିଶ୍ୱାଳ ଆଡଜଷ୍ଟ ହେଇପାରିବେ?
ନାଇଁ, ଶୁଣନ୍ତୁ, ଦି ବାପ ପୁଅ ତ କଶ୍ମୀର କଳା, ସେଠି ତାଙ୍କ ସେ କଲଚର ନାହିଁ। ସେଠି ଆଡ଼ଜଷ୍ଟ କ'ଣ ଦୁଇ ଜଣଙ୍କୁ ଦୁଇଟା ଜାଗାରେ କରିଦେବେ, ଦୁଇଟା ପୋଷ୍ଟ ପଳେଇ ଦେବେ? ଆଉ ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କ କର୍ମୀ ସୈତାନ ହେଇପାରୁନାହାନ୍ତି, ତାଙ୍କ ଭିତରେ ଘୋର ଅସନ୍ତୋଷ। ଆଉ ଦୁଇ ଜଣଙ୍କୁ କ'ଣ ଆଡ଼ଜଷ୍ଟ କରିବେ? ଜଣେ ଆଡ଼ଜଷ୍ଟ ହେଲେ ବି ବହୁତ ମୁସ୍କିଲ।
ପ୍ରତାପ ଜେନା ସନ୍ତୁଷ୍ଟ ହେଲେ ଆନ୍ସର ଶୁଣିକି ନା ଅସନ୍ତୁଷ୍ଟ ହେଲେ?
ନାଇଁ, ସେ ଫିଲ୍ କଲେ ଯେ ନାଇଁ, କର୍ପୋରେଟର ମାନେ ଦଳ ସାଙ୍ଗରେ ଅଛନ୍ତି। ତେଣୁ ସେ ତାଙ୍କର ସେ ଯେଉଁ ପର୍ସନାଲ ଇଏଟା, ଯେଉଁ ଭ୍ୟୁଟା କର୍ପୋରେଟରଙ୍କୁ ନେଲେ, ସେ ତାଙ୍କୁ ପାର୍ଟି ପ୍ରେସିଡେଣ୍ଟକୁ ଆପ୍ରାଇଜ୍ କରିବେ। ତାପରେ ତାଙ୍କ ସାଙ୍ଗେ ବସିକିନା ଆମେ କହିଲୁ ଏତେ କଥା ନାହିଁ, କିନ୍ତୁ ଏଠି ପ୍ରଭାତ ବିଶ୍ୱାଳଙ୍କର ଅଲ୍ଟରନେଟିଭ୍ ତମେ ଆଗେ ଏଠି ଦିଅ, ନହେଲେ ବହୁତ ପାର୍ଟି ୱାର୍କର ବି ଓପନ୍ ଅପ୍ ହେଉନାହାନ୍ତି। ସେ ଜିନିଷଟି ହେଇଗଲେ ପାର୍ଟି ଲାଇନ୍ କ୍ଲିୟର ହେଇଯିବ ଏବଂ ସଂଗଠନ ଆହୁରି ବୃଦ୍ଧି ହେବା ପାଇଁ ସହାୟକ।
2 ଦିନ ତଳେ ଯେଉଁ ମେଳି ହୋଇଥିଲା ପ୍ରଭାତ ବିଶ୍ୱାଳଙ୍କ ଘରେ, ସେଠି ପ୍ରଭାତ ବିଶ୍ୱାଳ ଇନଡାଇରେକ୍ଟଲି ସମହାଉ ଡାଇରେକ୍ଟଲି ବି ବିଜେପି ଯିବା କଥା କହିଥିଲେ ଏବଂ ତାକୁ ଅନେକ କର୍ପୋରେଟର ବିରୋଧ କରିଥିଲେ ଏବଂ ପ୍ରଦୀପ ବାବୁ ମଧ୍ୟ ବିରୋଧ କରିଥିଲେ। ପ୍ରତାପ ଜେନାଙ୍କୁ ମେସେଞ୍ଜର ହିସାବରେ ପଠାଯାଇଥିଲା। ସେ ମେସେଜ ନେଇସାରିଛନ୍ତି, ଗ୍ରହଣ କରିସାରିଛନ୍ତି। ମେସେଜକୁ ନେଇକି ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ରଖିବେ। ତେବେ ଦଳ ସୁପ୍ରିମୋ ଏବେ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଷୟ ତୃତୀୟା ଆଗମନରେ ଅରୁନ୍ଧତୀ ଜୁଏଲର୍ସର ସ୍ୱର୍ଣ୍ଣ ଅକ୍ଷୟ ମହା ଅଫର।
ମାତ୍ର 10% ମୂଲ୍ୟ ଦେଇ ଆଡଭାନ୍ସ ଫ୍ଲେକ୍ସି ଗୋଲ୍ଡ ବୁକିଂ କରନ୍ତୁ ଏବଂ ସୁନା କିଣିଲା ବେଳେ ପାଆନ୍ତୁ ସୁନାର ସର୍ବନିମ୍ନ ବଜାର ଦର।
ତା ସହିତ ପ୍ରତି ଫ୍ଲେକ୍ସି ବୁକିଂ ଉପରେ ସମ୍ପୂର୍ଣ୍ଣ ମାଗଣା ହୀରା ମୁଦି, ସ୍ୱର୍ଣ୍ଣ ମୁଦ୍ରା କିମ୍ବା ରୌପ୍ୟ ମୁଦ୍ରାର ଉପହାର। ଅରୁନ୍ଧତୀ ଜୁଏଲର୍ସ।
ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନୟାଗଡ଼ ଦଶପଲ୍ଲାରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ, 5 ମୃତ, 30 ଯାତ୍ରୀ ଆହତ। ପିଠାଖାଇ ଘାଟି ନିକଟରେ ବଡ଼ ପଥର ସହିତ ପିଟିଲା ଟୁରିଷ୍ଟ ବସ୍। ବ୍ରହ୍ମପୁର ବଲାଙ୍ଗୀର ହରିଶଙ୍କର ବୁଲିଯିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ଶ୍ରୀମନ୍ଦିରରେ ସ୍ଥଳସେନା ମୁଖ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ଉପେନ୍ଦ୍ର ଦ୍ୱିବେଦୀ। ସିଂହଦ୍ୱାର ନିକଟରେ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କଲେ ସେବାୟତ। କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବାର କାର୍ଯ୍ୟକ୍ରମ ପରେ ଗୋପାଳପୁର ଯିବେ ସେନା ମୁଖ୍ୟ। ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ବଡ଼ ହମଲା। ଜାୟଦ ସ୍ଥିତ ଆର୍ଦାକାନ ୟେଲୋକେକ୍ ପ୍ଲାଣ୍ଟକୁ target. Saeed Khondab heavy water complex ଉପରେ ଷ୍ଟ୍ରାଇକ୍। ପରମାଣୁ କେନ୍ଦ୍ରରେ ବିକିରଣ ହୋଇନଥିବା ଇରାନର ଦାବି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ରାଜ୍ୟଗୁଡ଼ିକର ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିସିରେ ପ୍ରଧାନମନ୍ତ୍ରୀଙ୍କର ବୈଠକ। ଟିମ୍ ଇଣ୍ଡିଆ ହୋଇ କାମ କରିବାକୁ ମୋଦିଙ୍କ ପରାମର୍ଶ। ଅଯଥା ମହଜୁଦକାରୀ ଏବଂ କଳାବଜାରୀଙ୍କ ଉପରେ ଆକ୍ସନ ନେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ଶକ୍ତି ସୁରକ୍ଷା ଓ ଯୋଗାଣ ବ୍ୟବସ୍ଥାକୁ ପ୍ରାଥମିକତା।